ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣା। ଭିଜିଲାନ୍ସ ପକ୍ଷରୁ ଜାରି ହେଲା ସନ୍ତୋଷ ଦାସଙ୍କ ସମ୍ପତ୍ତି ତାଲିକା। ବାଲେଶ୍ୱରରେ ରହୁଥିବା ଘରୁ ନଗଦ 28,17,800 ଟଙ୍କା ଜବତ ହୋଇଛି। ପୂର୍ବରୁ 13,06,000 ଟଙ୍କା ଜବତ କରାଯାଇଥିଲା। ତେବେ ସନ୍ତୋଷଙ୍କ ଘରୁ ମୋଟ 41,77,000 ଟଙ୍କା ଜବତ ହୋଇଥିଲା। ସେଭଳି 659 ଗ୍ରାମ ସୁନା, ଭୁବନେଶ୍ୱର ବଡ଼ଗଡ଼ରେ ଗୋଟିଏ ଚାରି ମହଲା କୋଠା, ବାଲେଶ୍ୱରରେ ଗୋଟିଏ ଚାରି ମହଲା କୋଠା, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର କଳିଙ୍ଗ ବିହାରରେ ନିର୍ମାଣାଧୀନ ବିଲ୍ଡିଂ, ବାଲେଶ୍ୱରରେ ତିନୋଟି ପ୍ଲଟ୍, ଗୋଟିଏ ଚାରିଚକିଆ ଏବଂ ତିନିଟି ଦୁଇ ଚକିଆ ଯାନ ଜବତ କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସନ୍ତୋଷ ଦାସଙ୍କୁ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଘରକୁ ଅଣାଯାଇଛି, ଯେଉଁଠାରେ ଆଜି ଆଉ ସମ୍ପତ୍ତିର ଖୋଜାଯାଉଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଗଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶା ଦେଖନ୍ତୁ, ଦେଖିବେ ଯେ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କର ଅମାପ ସମ୍ପତ୍ତିର ତାଲିକା ବର୍ତ୍ତମାନ ପ୍ରସ୍ତୁତ କରୁଛି ଭିଜିଲାନ୍ସ ଏବଂ ତାଙ୍କର ଯେଉଁ କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ରହିଛନ୍ତି, ଗୋଟିଏ ପରେ ଗୋଟିଏ ବିଲ୍ଡିଂ, ତାଙ୍କର ପ୍ଲଟ୍ ଏବଂ ଗାଡ଼ି, ଏଇଭଳି ଭାବରେ ଅନେକ ଅମାପ ସମ୍ପତ୍ତି ମିଳୁଛି, ଯାହାର ତାଲିକା ମଧ୍ୟ ଚାଲିଛି ଏବଂ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ପାଇଁ ମଧ୍ୟ ଯୋଜନା ଚଳାଇଛନ୍ତି। ଏବଂ ଅନ୍ୟପଟେ ଆଇଟିଡିଏ ଯିଏକି ଅଛନ୍ତି ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଭାବରେ ଯେଉଁ ଯୋଜନା କରାଯାଉଥିଲା ଏବଂ ଯେଉଁ ଆଦିବାସୀ ବିକାଶମୂଳକ ଭାବରେ ଯୋଜନା ପାଇଁ ଟଙ୍କା ଆସୁଥିଲା, ତାହା ଇଏ ଟଙ୍କା ଯାଉଥିଲା ଏବଂ ସେଥିରେ ସେ ଲାଞ୍ଚ କାରବାର ହେଉଥିଲା ନା ନାହିଁ ସେ ନେଇକି ମଧ୍ୟ ଚାଲିବ ଖୋଳତାଡ଼ ଏବଂ ସେଇ ପଇସାରେ ସେ ସମ୍ପତ୍ତି ହାତେଇଛନ୍ତି ଏବଂ ଆୟୁର୍ବେଦିକ ସମ୍ପତ୍ତି ଠୁଳ କରିଛନ୍ତି। ତେବେ ଏଇ ନେଇକି ବର୍ତ୍ତମାନ ଭିଜିଲାନ୍ସ ତାର ଗୁରୁତ୍ୱପୂର୍ଣ୍ଣ ସହ ନେଇଛି ଏବଂ ଏଇ ଆଦିବାସୀ ବିକାଶମୂଳକ ନୁହେଁ, ଇଏ ହେଉଛି କେବଳ ସନ୍ତୋଷଙ୍କର ବିକାଶ ଚାଲିଥିଲା ଏବଂ ସନ୍ତୋଷଙ୍କର ନିଜର ସନ୍ତୋଷ କରୁଥିଲେ ଏବଂ ସେ ଦରମାରେ ଅସନ୍ତୁଷ୍ଟ ଥିଲେ, ତେଣୁକରି ସେ ଏଇଭଳି ଭାବରେ ଅମାପ ସମ୍ପତ୍ତିର ସେ ସନ୍ତୋଷ ରଖୁଥିଲେ। ତେବେ ନିଜର ଯେମିତି ଯେଭଳି ଭାବରେ ସନ୍ତୋଷ ଦାସଙ୍କର ଏଇଭଳି ସମ୍ପତ୍ତିର ଯେଭଳି ଭାବରେ ତାଲିକା ମିଳିଲା, ସମସ୍ତେ ତାଜୁବ ହୋଇଥିଲେ, କାରଣ ଯେତେ ପୂର୍ବରୁ ମଧ୍ୟ ଏଭଳି ଭାବରେ ଭିଜିଲାନ୍ସର ଜାଲରେ ଫସିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ତାଙ୍କଠାରୁ ଇଏ ହେଉଛି ବେଶ ଅଧିକ ଗୁଣାରେ ରହିଛନ୍ତି, କାରଣ ନଗଦ 41 ଲକ୍ଷ ଟଙ୍କା ତାଙ୍କଠୁ ଜବତ ହୋଇଛି। ତେବେ ଏଇଭଳି ଭାବରେ ଏକ ଅମାପ ସମ୍ପତ୍ତି ଯାକେ କୁବେର ଆସିଷ୍ଟାଣ୍ଟ ଇଞ୍ଜିନିୟର, କୁବେର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କର ଏଭଳି ସମ୍ପତ୍ତିର ନେଇକି ଗୋଟେ ପୁରା ବଡ଼ ତାଜୁବ ହୋଇଛନ୍ତି ଏବଂ ଭିଜିଲାନ୍ସ ଅଧିକାରୀ ଏବଂ ଟଙ୍କା ଗଣି ଗଣି ମଧ୍ୟ ନିଜେ ହାଲିଆ ହୋଇଯାଇଛନ୍ତି, କାରଣ 41 ଲକ୍ଷ ଟଙ୍କା ପ୍ରଥମେ ମିଳିଥିଲା 13 ଲକ୍ଷ ଏବଂ ତାପରେ ମିଳିଛି 28 ଲକ୍ଷରୁ ଅଧିକ ଟଙ୍କା। ତେବେ ଏହି ସମସ୍ତ ସମ୍ପତ୍ତି କେମିତି ଆଣିଥିଲେ, କେମିତି ହାତେଇଥିଲେ, ଏସବୁ ଚାଲିଛି ଗୋଟେ ପ୍ରକାର ଖୋଳତାଡ଼। ଆଉ ଗୋଟେ ପଟେ ଯେ ଡେଭଲପମେଣ୍ଟ ଏଜେନ୍ସି ଭାବରେ ଏଇ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ଆଦିବାସୀ ବିକାଶମୂଳକର ଯେମିତିକି ବିଲ୍ଡିଂ ନିର୍ମାଣ ହେବ, ତାଙ୍କ ପାଖରେ କିଭଳି ଭାବରେ ସ୍କୁଲ ଘର କରାଯିବ, ତାଙ୍କର ବିକାଶରେ କିଭଳି ଭାବରେ ସେଠାରେ ପହଞ୍ଚିବ ତାଙ୍କର ଯୋଜନା, ସେ ସମସ୍ତର ଜିନିଷ ସମସ୍ତର ଯେତେ ଯୋଜନା ରହୁଥିଲା ସବୁଠି ଏମାନଙ୍କର କାମ ରହୁଥିଲା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର। ଏବଂ ସେ ଇଞ୍ଜିନିୟର ହିସାବରେ, ସହକାରୀ ଯନ୍ତ୍ରୀ ହିସାବରେ ଯେତେ ଟେଣ୍ଡର ଫିକ୍ସ କରାଉଥିଲା, ଟେଣ୍ଡର ହେଉଥିଲା, ସେଗୁଡ଼ିକର ଏ ବୋଧେ ସେଇଠି କୌଣସି ପ୍ରକାରରେ ଲାଞ୍ଚ କାରବାର ହୋଇଥିଲା ନା ନାହିଁ, ସେ ସମସ୍ତ ପ୍ରକାରର ପୁରା ରେକର୍ଡ ବାହାର କରିବ, ପୁରା ରେକର୍ଡ ଅନୁଯାୟୀ ଚାଲିବ ଆହୁରି ଖୋଳତାଡ଼ ଠୋସ୍ ପ୍ରମାଣ ଆଧାରରେ ସନ୍ତୋଷକୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ସବୁ ସଂକେତ ମିଳିସାରିଛି ଏବଂ ତାଙ୍କୁ ଗିରଫ କରାଯାଇପାରେ ଏଇଭଳି ଭାବରେ ଯାହା ସଂକେତ ମିଳିଛି, ସନ୍ଦେହ କରାଯାଉଛି। ଏବଂ ତା ସହିତ ଭିଜିଲାନ୍ସର ଅଧିକାରୀମାନେ ଗୋଟିଏ ପରେ ଗୋଟିଏ ତଦନ୍ତ କରୁଛନ୍ତି, ବିଲ୍ଡିଂ, ତାଙ୍କର ଫ୍ଲାଟ୍, ତାଙ୍କ ସମ୍ପର୍କୀୟଙ୍କର ମଧ୍ୟ ସମ୍ପତ୍ତିର ତାଲିକା, ଏ ସମସ୍ତଙ୍କର ସମସ୍ତ ସବୁଠି ସାମ୍ରାଜ୍ୟ ଯାହା ରହିଛି ସେ ସାମ୍ରାଜ୍ୟକୁ ସବୁ ଖୋଳତାଡ଼ କରାଯାଉଛି ଏବଂ ଆଗକୁ ଜଣାପଡ଼ିବ ଏ ଅମାପ ସମ୍ପତ୍ତି କେତେ ରହିଛି, କାରଣ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ।
ବିଲକୁଲ, ମାନେ କହିପାରିବା ପ୍ରିୟରଞ୍ଜନ, ଇଏ କୋଟିପତି ଇଞ୍ଜିନିୟରଙ୍କର ଆଗକୁ ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, କାରଣ ଏ ସମ୍ପତ୍ତି ତାଲିକାର ଆହୁରି ମଧ୍ୟ ଖୋଳତାଡ଼ ଜାରି ରହିଛି, ଅନେକ କିଛି ଆହୁରି ମଧ୍ୟ ଗୁମର ଆଗକୁ ଖୋଲିପାରେ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ପ୍ରିୟରଞ୍ଜନ ସିଧାସଳଖ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।